ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Shailabala Kar. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଦେଖିକି ତ ଭିଡ଼ିଓ ତ ଦେଖି ଜାଣିପାରୁଥିବେ ଆମେ ଗୋଟେ କେଉଁ ଜାଗାକୁ ଯାଉଛୁ। ତ ଏବେ ଟ୍ରେନ୍ରେ ବସିଛୁ, ଯାଉଛୁ ଆମେ ଗୋଟେ ଜାଗାକୁ ବୁଲିବା ପାଇଁ। ତ ଏଇ ଜାଗାକୁ ଯାଇଥିଲୁ, ମାନେ ମୁଁ ଯେବେ ଫାଷ୍ଟ ଫାଷ୍ଟ ଚେନ୍ନାଇ ଆସିଥିଲି, ତ ସେବେ ଯାଇଥିଲି, ନିହାତି 4-5 ବର୍ଷ ପୂର୍ବରୁ ଯାଇଥିଲି ସେ ଜାଗାକୁ। ତ ଏବେ ହେଇ ଯାଉଛି, 4-5 ବର୍ଷ ପରେ ଯାଉଛି। ତ ଆପଣ ବି ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ I Hope. ତ ଆମେ ବି ସେ ଜାଗାରେ ଆସି ପହଞ୍ଚିଗଲୁ, ଦେଖିପାରିବେ। ତ ଇଏ ଦେଖିକି ଜାଣିପାରୁଥିବେ କି ଆମେ ସି ବିଚ୍ ପାଖକୁ ଆସିଛୁ। ତ ଚେନ୍ନାଇରେ ତ ଯେଉଁଠି ଦେଖିବେ ପ୍ରାୟତଃ ସି ବିଚ୍, ବହୁତ ସାରା ନାଁ ଅଛି, କିନ୍ତୁ ଅଲଗା ଅଲଗା ନାଁ ଅଛି, କିନ୍ତୁ ବହୁତ ସାରା ମାନେ ବହୁତ ଟାଇପ୍ର ସବୁ ମାନେ ସି ବିଚ୍ ଅଛି, ମାନେ ଅଲଗା ଅଲଗା ନାଁ ସବୁ ତାର ଅଛି। ଆମେ ଏଠି ଗୋଟେ ଜାଗାକୁ ଆସିଛୁ ମରିନା ବିଚ୍ ବୋଲି, ଚେନ୍ନାଇର ଫେମସ୍ ମରିନା ବିଚ୍। ଆପଣମାନେ ଯେ ନାଁ ତ ହୁଏତ ଶୁଣିଥିବେ। ତ ବହୁତ ହି ବଢ଼ିଆ ଜାଗା, ବହୁତ ଦୂର ବାଟ, କିନ୍ତୁ ଆମକୁ ସେଠୁ ଗାଡ଼ିରେ ଆସିବାକୁ ପଡ଼ିଲା। ଗାଡ଼ି ରଖିକିରି ତାପରେ ଆମେ ଟ୍ରେନ୍ରେ ଆସିଲୁ, କାରଣ ବହୁତ ବାଟ, ଦୂର ବାଟ, ସେଥିପାଇଁ ଆମକୁ ଟ୍ରେନ୍ରେ ଆସିବାକୁ ପଡ଼ିଲା। ତ ଆମେ ଏଠି ଏଇ ସେଠୁ ଟ୍ରେନ୍ରୁ ଓହ୍ଲେଇକିରି ବାସ୍ ଚାଲି ଚାଲିକି ଯାଉଛୁ। କିନ୍ତୁ ଏଇ ଯେଉଁ ଏବେ ପୁରା ହେଇଯାଇଛି, 4 ବର୍ଷ 5 ବର୍ଷ ତଳେ ଯେତେବେଳେ ଆସିଥିଲୁ, ପୁରା ରାସ୍ତା ଏମିତି ଯେଉଁ ହେଇଯାଇଛି, ତ ହେଇନଥିଲା, ଆମକୁ ବାଲିରେ ଚାଲିକି ଆସିବାକୁ ପଡ଼ୁଥିଲା। କିନ୍ତୁ ଏବେ ପୁରା ରାସ୍ତା ପୁରା ରୋଡ଼ ହେଇଯାଇଛି। ଏବେ ବି ଯେଉଁ ଚେନ୍ନାଇରେ ଯେଉଁ ହେଇଥିଲା, ସାଇକ୍ଲୋନ୍ ହେଇଥିଲା, ଆପଣମାନେ ବି ନ୍ୟୁଜ୍ରେ ଦେଖିକି ଜାଣିଥିବେ, କିନ୍ତୁ ପୁରା ପାଣି ପୁରା ରାସ୍ତା ପାଖକୁ ପଳେଇ ଆସିଥିଲା, ମାନେ ଯେମିତି ଗାଡ଼ି ଫାଡ଼ି ଯେମିତି ଭାସୁଥିଲା। ତ ସେଥିପାଇଁ ବୋଧେ ବାଡ଼ ଫାଡ଼ ଦେଖିପାରେ ସବୁ କେମିତି ଦେଇ ଦେଇଯାଇଛନ୍ତି। ସେଠି ବି ପାଣି ପାଖକୁ କାହାରିକି ବି ଛାଡ଼ୁନାହାନ୍ତି ପୁରା, ମାନେ ସେଠି ପୋଲିସ ଫୋଲିସ ବି ଜଗିଛନ୍ତି। ମାନେ ପାଣିକି ଯିଏ ବି ଟିକେ ଓଦା ହେବାକୁ ଗଲାବେଳକୁ ତାଙ୍କୁ ମାନେ ମନା କରୁଛନ୍ତି ପାଣିକି ଯାଅନା ବୋଲି। ତ ବହୁତ ଲହଡ଼ା ଆସୁଛି କ'ଣ ପାଇଁ, ସେଥିପାଇଁ ସେ କିନ୍ତୁ ପୁରା ପୋଲିସ ସେଠି ଜଗିଛନ୍ତି ପୁରା, ମାନେ କାହାରିକୁ ବି ଛାଡ଼ୁନାହାନ୍ତି। ଯିଏ ବି ମାନେ ଟିକେ ବୁଲୁଛନ୍ତି, ସେ ପାଖାପାଖି ପାଣି ପାଖରେ ହିଁ ବୁଲୁଛନ୍ତି। ଆମେ ବି ତ ପାଣିକି ଯାଇନୁ। ଏମିତିରେ ବି କୁହୁ ଗଲେ ଟୋଟାଲ୍ ତାକୁ ପାଣିକି ଯିବାକୁ ଭାରି ଡର, ସେ ଟୋଟାଲି ଓଦା ହୁଏନି। ତ ଏମିତିରେ ବି ଆମେ ବି ସନ୍ଧ୍ୟାବେଳେ ମାନେ ଯାଇଥିଲୁ, ସେ 4ଟା 5ଟା ବେଳେ, ତ ଆମେ ବି ଓଦା ହେଲୁନି ଏତେ, ବାସ୍ ବୁଲାବୁଲି କରିକିରି ତ ଆମେ ଆସିଗଲୁ। ବାସ୍ ବୁଲାବୁଲି କରି ତାପରେ ଆମେ ଆସିଗଲୁ, ଆମେ ଚାଟ୍ ଖାଇବାକୁ ବସିଛୁ ଆମେ, ଦେଖିପାରିବେ। କେତେ ସାରା ଲୋକ ଦେଖନ୍ତୁ। ତ ସନ୍ଧ୍ୟା ବି ହେଇ ଆସିଲାଣି, ଦେଖନ୍ତୁ କେତେ ସାରା ଲୋକ ମରିନା ବିଚ୍ରେ।
ଅଛି।
ତଥାପି ଦିନ ଅଛି, ମାନେ ଲାଇଟ୍ ଜଳିକି ବି ଦିନ ଦେଖାଯାଉଛି।
କାମ ମୋବାଇଲ ଏମିତି କାହାକୁ ମୋବାଇଲ।
ନେଇଯା। ହୋଇ, କୁଆଡ଼େ ଗଲାଣି ଏକୁଟିଆ। କିଏ ନେଇଯିବ ଏଇ, କିଏ ନେଇଯିବ? ଏକୁଟିଆ ପଳେଇ ଆସିଲା। ଡଗ୍ ଆସିଲା, ଡଗ୍ ଆସିଲା।
ପ୍ୟାଣ୍ଟ ଛାଡ଼ି ପିଆଟା ହେଲା, ଆସ ଯିବା।
ପଳେଇ ଆସିଲୁ ଆଖୁ ରସ ପିଇବାକୁ। ଆସିଗଲୁ, ଝିଅଟି ଖେଳିବ ତାର ଏବେ। ଠିଆ ହେଲାଣି ଖେଳିବ ବୋଲି।
କହିବ ଆଉ କୋଉଥିରେ କହିବ ଖେଳିବାକୁ? କୁହ, ଆଉ କୋଉଥିରେ କହିବ ଖେଳିବାକୁ? ଉଚ୍ଛନ ଦେଖିବାକୁ, ବସିଲା ବେଳକୁ ଡର। ସେମିତି ବଙ୍କେଇକି ତମେ ସିଧା ବସ ମା, ସିଧା ବସ, ପୁରା ବଙ୍କେଇ ଗଲାଣି। ସିଧା ସିଧା ବସେ। ଆରେ ସିଧା ବସିବା ପାଇଁ ବାବା କହୁଛନ୍ତି ନା। ଏଇ ପଡିବ।
ଆରମ୍ଭ ହେଇଯାଉଛି।
କଣ ଖାଇବ?
ବାଜିଲାଣି କେତେଟା?
ପାଗଲା ଓଇ।
ୱେଟ୍, ତମେ ତା ଦେହରେ ହାତ କାଇଁ ମାରୁଛ?
ସିଏ ତ ଚାମଚ ଗରମ ହେଇଥିବ, ଗରମ ହେଇଛି।
ଦେଖ।
ପାଗୁ, ତମେ କୋଉଟା ଖାଇବ? ତମେ କୋଉଟା ଖାଇବ?
ମୁଁ ଗୋଟେ କଣ ଚକୋଲେଟ୍ ଫକଲେଟ୍ ମଗେଇବି ଆଉ। ଆରେ ସାର୍, ଏ ଯୋଉ କୋନ୍ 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 ଚକୋଲେଟ୍ ଫ୍ଲେଭର।
ଭଲ ଲାଗୁଛି? ଭଲ ଲାଗୁଛି। ଭିଡ଼ିଓ କରୁଛି ମୋ କଥା। ହଁ, କଣ ମୁହଁ କଲେ କଣ କି ମୁହଁ କରୁଛନ୍ତି? ବୁଲାବୁଲି ସରିଗଲା, ଏବେ ଘରକୁ ଚାଲିଲୁ। ଆଁ?
କଣ କରୁଛ? କଣ କରୁଛ?
ଫେର କଣ?
ଦିଅ, ମୁଁ କହୁଛି ତ।
ଆମର ବୁଲାବୁଲି ସରିଗଲା, ଏବେ ଯାଉଛୁ। ରାତି ଆସି 8ଟା ବାଜିଲାଣି, ତଥାପି ଲୋକ କେତେ ଅଛନ୍ତି ଦେଖନ୍ତୁ, କେତେ ସାରା ଲାଇଟ୍ ଜଳୁଛି। ଏଠୁ ଯିବୁ, ଟ୍ରେନରେ ଯିବୁ, ତାପରେ ଆମେ ଗାଡ଼ି ଥୋଇକି ଆସିଛୁ, ଗାଡ଼ିରେ ଯିବୁ, ବାଇକ୍ରେ। କେତେ ସୁନ୍ଦର ଜାଗା ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖନ୍ତୁ, କେତେ ବଢ଼ିଆ ସେ ହେଇଛି ପୁରା ଜାଗାଟା। ସେ ସେଠିକି ଗଲାଣି, ତାକୁ ଡାକ। ତାର ଏକୁଟିଆ। ପାଗୁଲି ଆସେ, ଏଇ ପାଗୁ। ଏଟା କେତେ ବଢିଆ ଜାଗାଟା ଦେଖନ୍ତୁ, ଏଠି ବସିବା ପାଇଁ ହେଇଛି, ଆମେ ଟିକେ ବସିଛୁ ଏଠି, ତାପରେ ଯିବୁ। ଏଠି ଆସିକି ଟିକେ ବସି ଯାଇଛୁ, ତାପରେ ଯିବୁ ଘରକୁ। ସେଠି ଝିଅର ଫଟୋ ଉଠା ଚାଲିଛି, ସେ ତାର ଦୌଡୁଛି ଚାରିଆଡ଼େ। ଏଠି ପୁରା ଲାଇଟ୍ ଫାଇଟ୍ ଦେଖି ତାର ପୁରା ଗୋଟେ ଜାଗା ରହୁନି, ପୁରା ଚାରିଆଡ଼େ ଦୌଡୁଛି। ତା ଚାଲି ଚାଲି ଟାୟାର୍ଡ ହେଇଗଲୁଣି। କି ଷ୍ଟାଇଲ, ପଛୁଆ ପଛୁଆ ଚାଲି ଚାଲି। ପାଗୁ, ଝୁଣ୍ଟିବୁ ମା। ଷ୍ଟାଇଲ ଚାଲି ଚାଲି ଯାଉଛି। ଟ୍ରେନ୍ରୁ ଓହ୍ଲେଇ ପଡ଼ିଲୁ, ଏବେ ଯିବୁ ଘରକୁ। ଆମ ଗାଡ଼ି ଥୁଆ ହେଇଛି, ଥୋଇକିରି ଗାଡ଼ି ଯାଇଥିଲୁ। କେତେ ବଢ଼ିଆ ସଜା ହେଇଛି, ଫ୍ଲାୱାର ହେଇଛି। ସେଇ ତ ସେଇ ଟିକେଟ୍ ହୁଏ, ସେ ଫ୍ରଣ୍ଟଟା ଯେଉଁ ଦେଖାଯାଉଛି, ଟିକେଟ୍ କରିକି ଯାଆନ୍ତି ଟ୍ରେନ୍ରେ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ତ ପଳେଇ ଆସିଲୁ ଘରକୁ। ତ ଆପଣମାନେ ତ ଦେଖିଲେ ଆଜିର ବ୍ଲଗ୍ଟି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ତ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଏଇଠୁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.